ମାଟିର ଖବରକୁ ସ୍ୱାଗତ। ପୌର ନିର୍ବାଚନର ତାରିଖ ପାଖେଇ ଆସୁଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ସେମାନଙ୍କ ୱାର୍ଡ଼ରେ ସେମାନଙ୍କର ପ୍ରଚାରକୁ ଘନୀଭୂତ କରୁଛନ୍ତି। ଶାସକ ଦଳ ବିଜେଡ଼ି ପ୍ରଚାରରେ ଆଗୁଆ ରହିଛି। ତେବେ ଏପର୍ଯ୍ୟନ୍ତ ସରିନାହିଁ ମିଶ୍ରଣ ପର୍ବ। ନିଜ ଦଳରେ ମିଶ୍ରଣ କରିବାରେ ଆଗରେ ରହିଛି ବିଜେଡ଼ି। ଗତ କିଛି ଦିନ ତଳେ ବିଜେପିର ଅନୁସୂଚିତ ଜାତି ସଭାପତି ଶ୍ରୀ ନୀଳାମ୍ବର ଡନସେନା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସଙ୍କ ଉପସ୍ଥିତିରେ ନିଜ ସହଯୋଗୀମାନଙ୍କୁ ନେଇ ବିଜେଡ଼ିରେ ମିଶିଥିବା ବେଳେ ଗତ 12 ତାରିଖ ଦିନ ବିଜେପିର କିଛି ରାଜନୈତିକ କର୍ମୀ ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି ଶ୍ରୀ ଦାସଙ୍କ ନେତୃତ୍ୱରେ ବିଶ୍ୱାସ ରଖି। ସେହିପରି ବିଜେଡ଼ିର ୱାର୍ଡ଼ ନମ୍ବର 10ର ପ୍ରାର୍ଥିନୀ ଶ୍ରୀମତୀ ମଧୁମିତା ସୁବନୀଲ ତାଙ୍କ ୱାର୍ଡ଼ରେ ନିଜ ସହଯୋଗୀମାନଙ୍କ ସହ ଘରକୁ ଘର ବୁଲି ନିଜ ସପକ୍ଷରେ ପ୍ରଚାର କରୁଛନ୍ତି। ତାଙ୍କ ପ୍ରଚାର ସମୟରେ ଜନସମାଗମ ଦେଖିବାକୁ ମିଳୁଛି। ସେହିପରି ୱାର୍ଡ଼ ନମ୍ବର 8, 9 ଏବଂ 16ରେ ମଧ୍ୟ ବିଜେଡ଼ି ପ୍ରାର୍ଥୀମାନେ ସେମାନଙ୍କ ସପକ୍ଷରେ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଆସନ୍ତୁ ଦେଖିବା କିଛି ଦୃଶ୍ୟ।
ମୁଇଁ ମଧୁମିତା, ଆପଣଙ୍କର ୱାର୍ଡ ନମ୍ବର 10ରୁ ୱାର୍ଡ କାଉନସିଲର ଠିଆ ହଉଛେ। ଆପଣଙ୍କର ଭୋଟ ଦରକାର, ସହଯୋଗ ଦରକାର, ହେଲା। ଆପଣଙ୍କର ଯାହା ବି କିଛି ବି ସମସ୍ୟା ଅଛି ବେଲେ ମତେ କହିବେ। ଏଇଟା ଅଛି ଶଙ୍ଖ ଛାପ, ଶଙ୍ଖ ଛାପରେ ଭୋଟ ଦେବାର ଅଛି। ଆମର ନବୀନ ପଟ୍ଟନାୟକ ଅଛନ୍, ଆମର ମାନି ନବକିଶୋର ଦାସ ଅଛନ୍, ତାଙ୍କୁ ଦିବା, ହେଲା। और କେତେ ଅଛନ୍ ପରିବାରରେ ଅଛନ୍?
କିଛି ପ୍ରୋବ୍ଲେମ ଅଛି ହେଲେ କହିପାର।
ମୁଇଁ ଜିତଲା ପରେ ବି ଆଉ ଭାଇ ସମସ୍ତଙ୍କର ଟିକେ ଯିମି, ଏନ୍ତା ନାଇଁ କି ଭୁଲି ଯିମି। ତାପରେ ମିଠା ଖୁଆଇ କରି ଯିମି, ହେଲା। ଠିକ ଅଛି, ଧନ୍ୟବାଦ। ଠିକ ଅଛି, କହିଦେବ।
ମୋର ଦାଦା, ମୋର ପୂଜ୍ୟ ସ୍ୱାସ୍ଥ୍ୟ ମିନିଷ୍ଟର ଦାସ ଆଜ୍ଞାকে ବହୁତ ବହୁତ ଧନ୍ୟବାଦ। ତାର ସଙ୍ଗେ ସଙ୍ଗେ ଯେତେ ବି ଆମର ଅଛନ୍ ବରିଷ୍ଠ ଆଜ୍ଞା ମାନକେ ମୋର ନମସ୍କାର। ଯେତେକ୍ଷଣ ମୋର ସଙ୍ଗେ କିଛି ହେନ୍ତା ହେଲା, ମୁଇଁ ମୋର ଦାଦା ସାଙ୍ଗେ କଣ୍ଟାକ୍ଟ କଲେ, ଆମର ନନ୍ଦ ଦାଦା ସାଙ୍ଗେ। ଦାଦା କହିଲେ ଆମର ପାର୍ଟିରେ ତୋର ସ୍ୱାଗତ ଅଛେ। ମୁଇଁ ପାର୍ଟିକେ ରାଜନୀତି କରିକି ନାଇଁ ଆସେ। ଏଇ ପାର୍ଟିକେ ମୁଇଁ ମୋର ଜାତିର ଯେନ୍ ଜାତିର ଲୋକମାନକେ କାଲି ରାତି ଫୋନ କରଲି, ଗୋଟେ ଫୋନରେ ମୋର ଜାତି, ମୋର ସମାଜର ଲୋକ ମତେ ଏତେ ବିଶ୍ୱାସ କରିକିରି ଆସିକିରି ଆଜି ମୋର ସମ୍ମୁଖରେ କିଛି ଯୁବକ, କିଛି ଯୁବତୀ, କିଛି ଭଉଣୀ, କିଛି ମା ମାନେ ଯେନ୍ ଉପସ୍ଥିତ ହେଲେ, ମୋର ମୂଳ ଧାରା ହେଲା ଆମର ସମାଜ, ଆମର ଲୋକମାନଙ୍କର ଉନ୍ନତି। ଆଉ ମୁଇଁ ଭାରତୀୟ ଜନତା ପାର୍ଟିରେ ରହିକିରି ସେ ପ୍ଲାଟଫର୍ମଟା ପାଇନି ପାରିଲି। ଆଉ ଆଜି ବିଜୁ ଜନତା ଦଳରେ ରହିକିରି ଆପଣମାନଙ୍କର ସୁଖ ଦୁଃଖ ଯେନ୍ ସବୁ ଅସୁବିଧା ଥିଲା, ଦାଦାମାନଙ୍କର, ବରିଷ୍ଠମାନଙ୍କର ଆଶୀର୍ବାଦରୁ ସେ ସୁବିଧା ସୁଯୋଗ ଆପଣମାନକେ ମିଲବା ମୁଇଁ ପ୍ରତିଜ୍ଞା କରୁଛେ। ଆମେ ସମସ୍ତେ ସାଙ୍ଗେ ସାଙ୍ଗେ ଚାଲିକିରି ଦାଦାଙ୍କର ସାଙ୍ଗେ ରହିକିରି ଆଗାମୀ ଦିନରେ ନୂତନ ଓଡ଼ିଶା ଗଢ଼ବାରେ ସମସ୍ତଙ୍କର ହାତ ଆଉ ଉପଯୁକ୍ତ ରହିବା। ତାର ଆଗରୁ ମୁଇଁ ଯେତେକ୍ଷଣ କରୋନା ଟାଇମ୍ ଥିଲା, ମୁଇଁ ସେତେକ୍ଷଣ ବି ଗୋଟେ ପ୍ରାଇଜ୍ ପାଇଥିଲି ଆମର ମ୍ୟାଡ଼ାମ ସାର୍ଙ୍କର ହାତରୁ ପ୍ରାଇଜ୍। ସେ ଫଟୋଟା ବି ମୁଇଁ ଆଜି ରଖିଛେ। ବିଷ୍ଣୁପ୍ରିୟା ଟ୍ରଷ୍ଟନୁ ବି ମୁଇଁ କରୋନା ଫାଇଟର କହିକିରି ବି ମୁଇଁ ପ୍ରାଇଜ୍ ପାଇଛେ। ଆଉ ମୁଇଁ ସେଦିନ ତ କିଛି କହିନି ପାରିଥିଲି, ଆଜ ବି ମୁଇଁ କହୁଛେ ମ୍ୟାଡ଼ାମକେ ବହୁତ ବହୁତ ଧନ୍ୟବାଦ। ସେ ଟାଇମ୍ରେ ମୋତେ ବି ଆଶୀର୍ବାଦ କରିଥିଲେ। ଆମର ବରିଷ୍ଠମାନଙ୍କର ସବୁବେଳେ ଆଶୀର୍ବାଦ ରହୁ, ଆମର ସମାଜର ଉନ୍ନତି କାଜେ ତାଙ୍କର ହାତ।